ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡମ୍ବର ସହକାରେ ଗଣେଶଙ୍କ ପୂଜା କରାଯାଇଥିବା ବେଳେ ପୁରୁଣା ବଜାରଠାରେ ଥିବା ବୁଢ଼ା ଗଣେଶଙ୍କ ପୂଜା ମଧ୍ୟ ଆରମ୍ଭ ହୋଇଛି। ମୋଗଲ ସାମ୍ରାଜ୍ୟ ଶାସନ ସମୟରୁ ଆରମ୍ଭ ହୋଇଥିବା ଏହି ପୂଜା ଦୀର୍ଘ ଏକ ମାସ ଧରି ପାଳନ କରାଯାଏ। ଏଥିରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମିଳିମିଶି ବୁଢ଼ା ଗଣେଶଙ୍କୁ ପୂଜା କରିଥାନ୍ତି। ତେବେ ପ୍ରତିବର୍ଷ ଏକ ମାସ ଧରି ପୂଜା ପାଉଥିବା ବୁଢ଼ା ଗଣେଶଙ୍କ ମୂର୍ତ୍ତି ନିର୍ମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବିଶ୍ୱାସ ରହିଛି, ଏଠାରେ ନଡ଼ିଆ ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୀର୍ଘ ଏକ ମାସ ଧରି ପୂଜା ପାଇବା ପରେ ବୁଢ଼ା ଗଣେଶଙ୍କୁ ମେଲାଣି ଦେବାର ପରମ୍ପରା କାହୁଁ କେଉଁ କାଳରୁ ଚଳି ଆସୁଛି। କୋଣାର୍କ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ନେତାଙ୍କୁ ପ୍ରଶ୍ନ। ପ୍ରଥମ ଅଧ୍ୟାୟରେ ଜଣେ ସ୍ପଷ୍ଟବାଦୀ ରାଜନେତା ମହାମେଘବାହନ ଐର ଖାରବେଳ ସ୍ୱାଇଁଙ୍କ ବିସ୍ଫୋରକ ଉତ୍ତର, ମୁଁ ବି ହୋଇପାରେ ନବୀନଙ୍କ ବିକଳ୍ପ।
ମୋର ସମଗ୍ର ଜୀବନ କାଳ ମୋର ନିଷ୍ଠା, ମୋର ପ୍ରଚେଷ୍ଟା, ମୋର ସାହସକୁ ନେଇକି ମୁଁ ଲଢ଼ିଛି। ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇ ଦୃଢ଼ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ହେଉଛୁ କେବଳ ନବୀନ ପଟ୍ଟନାୟକଙ୍କର ବିକଳ୍ପ।
ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କୋଣାର୍କ ଲାଇଭ୍ ସର୍ଚ୍ଚ କରି ଦେଖନ୍ତୁ ଏହାର ସିଧା ପ୍ରସାରଣ, ସେପ୍ଟେମ୍ବର 17 ତାରିଖ ସୋମବାର ଦିନ 1ଟାରେ।